ତାଙ୍କୁ ଏବଂ ସୀତାଙ୍କୁ ସିଂହାସନରେ ଦେଖି ମୋର ନୟନ ପବିତ୍ର ହେବ। ଆଜି ମୋର ଶୁଭ ଦିନ। ମୁଁ କେତେ ସମୟରୁ ଏଇ ବିଷୟ ନିମନ୍ତେ ଅପେକ୍ଷା କରିଥିଲି।
ସେଇ ସମୟ ଆଉ ଆସିବ ନାହିଁ ମହାରାଣୀ। ଆଉ 14 ବର୍ଷ ସମୟ ଅପେକ୍ଷା କରିବାକୁ ପଡ଼ିବ। ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା ମହାରାଣୀ, ତାହା କେବେ ସତ୍ୟ ହୋଇପାରିବ ନାହିଁ।
କଣ ହେଲା କି ସୁମନ୍ତ? ଏପରି କାହିଁକି କହୁଛ? ଲଗ୍ନ ନିର୍ଦ୍ଧାରଣରେ କଣ ବ୍ୟାଘାତ କିଛି ହେଲା କି?
ନା ମହାରାଣୀ, ସେମିତି କିଛି ବ୍ୟାଘାତ ହେଇନାହିଁ। ରାଜା ବାଧ୍ୟ ହୋଇ ତାଙ୍କର ମନ ପରିବର୍ତ୍ତନ କରିଛନ୍ତି। ଯେଉଁ ମୁଖରେ ସେ କାଲି ରାମଚନ୍ଦ୍ରଙ୍କର ଅଭିଷେକ କରିବା ପାଇଁ ମନସ୍ଥ କରିଥିଲେ, ଆଜି ସେଇ ମୁଖରେ ସେ କିଂ କର୍ତ୍ତବ୍ୟ ବିମୂଢ଼। ରାଜା ତାହା ମଧ୍ୟ ଉଚ୍ଚାର କରିନାହାନ୍ତି ମହାରାଣୀ। ରାଣୀ କୈକେୟୀ ତାଙ୍କୁ କରିବାକୁ ବାଧ୍ୟ କରିଛନ୍ତି। ଯେଉଁ ପୂର୍ବ କାଳରୁ ସେ ରାଜାଙ୍କ ଠାରୁ ଦୁଇଟି ବର ମାଗି ପାଇପାରିଥିଲା, ସେ ଏବେ ତାହା ମାଗି ଦେଇଛନ୍ତି ମହାରାଣୀ।
କଣ ମାଗିଛି ସେ ଦୁଷ୍ଟା?
ତାହା ପ୍ରକାଶ କରିବା ପାଇଁ ମୁଁ ସମର୍ଥ ନୁହେଁ ମହାରାଣୀ। ତାହା ଶ୍ରବଣ କଲେ ମନୁଷ୍ୟ ହୃଦୟ କାହିଁକି, ପାଷାଣ ହୃଦୟ ବି ବିଗଳିତ ହେଇଯିବ। ପ୍ରଥମ ବରରେ ଭରତ ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ ହେବେ। ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯିବେ ମହାରାଣୀ।
କଣ କହିଲ ସୁମନ୍ତ?
ହଁ ମହାରାଣୀ,
ରାମ ମୋର ବନବାସୀ ହେବ? ସେ ଦୁଷ୍ଟାକୁ ଆଉ କଣ କିଛି ମାଗିବାକୁ ମିଳିଲା ନାହିଁ ଯେ ମୋର ନୟନ ପିତୁଳା ରାମଚନ୍ଦ୍ରଙ୍କୁ ମୋ ଠାରୁ ଛଡ଼େଇ ନେବ?
ରାଜା ବାଧ୍ୟ ହେଇଛନ୍ତି ମହାରାଣୀ। ମାତ୍ର ଅଯୋଧ୍ୟା ଚନ୍ଦ୍ରମା ରାମଚନ୍ଦ୍ରଙ୍କୁ ମନାଇବା କଷ୍ଟସାଧ୍ୟ। ସେ ପଥରୁ ରାମଚନ୍ଦ୍ର ବିଚ୍ୟୁତ ହେବା ଲାଗି ଚାହୁଁନାହାନ୍ତି ମହାରାଣୀ। ରାମଚନ୍ଦ୍ର ପିତାଙ୍କର ମୁଖରୁ ଉଚ୍ଚାରିତ ଶବ୍ଦକୁ ପାଳନ କରିବା ପାଇଁ ପ୍ରତିଜ୍ଞାବଦ୍ଧ।
ନା ନା, ମୁଁ ତାହା କରାଇ ଦେବି ନାହିଁ। ସେ କୈକେୟୀଙ୍କୁ ଅନ୍ୟବର ପ୍ରଦାନ କରନ୍ତୁ, ନଚେତ ସେ ସତ୍ୟଭଗ୍ନ ହୁଅନ୍ତୁ, ମାତ୍ର ମୋର ରାମ ବନକୁ ଯିବ ନାହିଁ।
ତାହେଲେ ତ ଭଲ ହୁଅନ୍ତା ମହାରାଣୀ, ଭଲ ହୁଅନ୍ତା। ତାହା ପ୍ରତ୍ୟେକ ଅଯୋଧ୍ୟାବାସୀଙ୍କର ଇଚ୍ଛା ମହାରାଣୀ। ଭରତ ପଛେ ରାଜା ହୁଅନ୍ତୁ, ମାତ୍ର ରାମଚନ୍ଦ୍ର ସଦା ସର୍ବଦା।
ଚକ୍ଷୁ ସମ୍ମୁଖରେ ରହନ୍ତୁ।
ଯଦି ତାହା ପ୍ରତ୍ୟେକ ଅଯୋଧ୍ୟାବାସୀଙ୍କ ଇଚ୍ଛା, ତେବେ ତାହା ନିଶ୍ଚୟ ହେବ। ରାଜା କଣ ପ୍ରଜାମାନଙ୍କ ବିରୁଦ୍ଧରେ ଗତି କରିବେ? ତାହା କେବେ ମଧ୍ୟ ହେବ ନାହିଁ।
ନା, ସେ କେବେ ଯିବେ ନାହିଁ। ମାତ୍ର ସବୁଠାରୁ କଠିନ କାମ ରାମଚନ୍ଦ୍ରଙ୍କୁ ମନେଇବା। ସେ କେତେବେଳେ ହେଲେ ମଧ୍ୟ ପିତାଙ୍କର କଥାକୁ ଟଳିଯିବା ପାଇଁ ଚାହୁଁନାହାନ୍ତି ମହାରାଣୀ। ସେ ଚାହୁଁନାହାନ୍ତି, ଚାହୁଁନାହାନ୍ତି। ଏଇ ରାମଚନ୍ଦ୍ର, ରାମଚନ୍ଦ୍ର।
ଏ ମୁଁ କଣ ଦର୍ଶନ କରୁଛି? ଏ ରୂପ ଦର୍ଶନ କରିବା ପୂର୍ବରୁ ମୋର ପ୍ରାଣ କାହିଁକି ଚାଲିଗଲା ନାହିଁ? ମତେ ଏହା ହିଁ ତ ଥରେ ଦର୍ଶନ କରିବାକୁ ପଡ଼ିଲା।
ଅଧୈର୍ଯ୍ୟ ହୁଅ ନାହିଁ ଜନନୀ। ମାନବ ଜୀବନ ସର୍ବଦା ସୁଖ ଏବଂ ଦୁଃଖ ଦେଇ ଗତି କରେ। ପୃଥିବୀରେ ଏହିପରି କୌଣସି ଲୋକ ନାହିଁ ଯିଏକି ସର୍ବଦା ସୁଖରେ ଥାଏ।
ମୋର ଜୀବନରେ ଯାତ୍ରା କଲେ ନାହିଁ ବାପ।
ନାହିଁ ଆପେ
ବାଲ୍ମୀକି ବିଶ୍ୱାମିତ୍ର ଋଷି ଅରଣ୍ୟକୁ ନେଇଗଲେ। କେତେ କାଳ ସନ୍ତାପିତ ଭାବରେ ଅତିବାହିତ କଲି। ଏବେ ବିବାହ ସରିବା ଅଳ୍ପ ସମୟ ପରେ ପୁଣି ବନକୁ ଯାତ୍ରା କରୁଛୁ ବାପ। ତୁ ସେ ଦୁଷ୍ଟ ଠଗି କଥାରେ କାହିଁକି ବନକୁ ଯିବୁ ବାପ?
ତୁମେ ବନକୁ ଯାଅନି। କୁଟିଳା କୈକେୟୀ କଥାରେ ପଡ଼ି କାହିଁକି ବନକୁ ଯିବ ବା? ରାଜା ମଧ୍ୟ ତୁମକୁ ବନକୁ ପ୍ରେରଣ କରିବା ପାଇଁ ଇଚ୍ଛୁକ ନୁହନ୍ତି।
ନା ମାତା, ରାଜାଙ୍କର ଇଚ୍ଛା ନହେଲେ ମଧ୍ୟ ମୁଁ ତାଙ୍କୁ ସତ୍ୟଭଗ୍ନ କରାଇଦେବି ନାହିଁ। ପିତାଙ୍କର ବଚନ ପାଳନ କରିବା ପୁତ୍ରର କର୍ତ୍ତବ୍ୟ। ମୁଁ ଗୃହରେ ସୁଖରେ ଅବସ୍ଥାନ କରି ତାଙ୍କୁ ନରକଗାମୀ କରାଇଦେବି ନାହିଁ ମାତା, ତାହା ଅନୁଚିତ ହେବ। ଆଉ ବୃଥାରେ ବାରଣ କର ନାହିଁ ଜନନୀ।
ଭରତ ପଛେ ରାଜା ହେଉ, ତଥାପି ତୁ ବନକୁ ଯା ନାହିଁ ବାପ। ରାଜମାତା ହେବାର ବାସନା ନାହିଁ, କୈକେୟୀ ହେଉ, ତଥାପି ତୁ ମୋର ପାଖରୁ ଅନ୍ତର ହୁଅ ନାହିଁ ବାପ।
ବୁଝିଯାଅ ଜନନୀ, ମୁଁ ଅଯୋଧ୍ୟାରେ ରହିଲେ ପିତାଙ୍କର ସତ୍ୟ ପାଳନ ହୋଇପାରିବ ନାହିଁ।
ନା ରାମ, ତୁ ଯା ନାହିଁ। ଏ ଶତ୍ରୁମାନଙ୍କ ମଧ୍ୟରେ କିପରି ରହିବି? କୈକେୟୀର କଥାରେ ମୋର ଛାତି ଫାଟିଯିବ ବାପ। ଯଦି ତୁ ଯିବୁ ବାପ, ମତେ ମଧ୍ୟ ସାଥିରେ ନେଇଯା ବାପ, ମତେ ମଧ୍ୟ ସାଥିରେ ନେଇଯା।
ନ ମାତା ଏ ବଚନ, ତୁମେ କି ମୋ ସାଥେ ଯିବ ବନ? ନ ମାତା ଏ ବଚନ। ତୁମେ ପାଟରାଣୀ ପିତାଙ୍କର, ପିତାଙ୍କର ସତ୍ୟକୁ ପାଳନ କରି ତୁମର ଚରଣ ତଳକୁ ଫେରି ଆସିବି।
ତୁମେ ଯିବ ଯଦି ଯାଅ ନିଜ ଇଚ୍ଛାରେ, ମାତ୍ର ମୁଁ ଯାଅ ବୋଲି କହିପାରିବି ନାହିଁ। କେଉଁ ଜନନୀର ହୃଦୟ ଏତେ ନିଷ୍ଠୁର ଯେ ନିଜ ପୁତ୍ରକୁ ଯିବା ପାଇଁ ପ୍ରେରଣ କରିବ? ଆଜି ମୋର ନୟନ ଅନ୍ଧକାର ହେଲା। ରାମ ବିନା ମୋ ଜୀବନରେ କି ସୁଖ ଅଛି? ପୁଣି ଥରେ ରାମଙ୍କୁ ଦର୍ଶନ କରିବାର ଆଶା ଅଛି, ନଚେତ ମୁଁ ଏହି ମୁହୂର୍ତ୍ତରେ ଆତ୍ମହତ୍ୟା କରନ୍ତି। ହାୟ ରାମ!
ଆମେ ତିନି ଜଣ ଅଯୋଧ୍ୟା ପରିତ୍ୟାଗ କରିବା ପୂର୍ବରୁ ମହାରାଜାଙ୍କ ଠାରୁ ବିଦାୟ ନେବା ପାଇଁ ଆସିଅଛୁ। ତାଙ୍କୁ ଯାଇ ପଚାର ସୁମନ୍ତ, ଆମେ ଭିତରକୁ ପ୍ରବେଶ କରିପାରିବୁ ନା ନାହିଁ?
ଏ ମୁଁ କଣ ଦେଖୁଛି ପ୍ରଭୁ, କଣ ଶୁଣୁଛି? ସ୍ୱୟଂ ରାମଚନ୍ଦ୍ର ରାଜପୁରକୁ ପ୍ରବେଶ କରିବା ପାଇଁ ଅନୁମତି ଭିକ୍ଷା କରୁଛନ୍ତି। ଅଯୋଧ୍ୟାର ଭାଗ୍ୟ ବିପର୍ଯ୍ୟୟର ସମୟ ଆସିଛି। ଅଯୋଧ୍ୟାର ଭାଗ୍ୟ ବିପର୍ଯ୍ୟୟ ସମୟ ଆସିଛି। ତାର ଭାଗ୍ୟ ସପନ ଅସ୍ତମିତ ହେବାକୁ ଯାଉଛି। ନହେଲେ ଏପରି କଥା ଶ୍ରବଣ କରନ୍ତା କର୍ଣ୍ଣ।
ଦୁଃଖିତ ନ ହୁଅ ସୁମନ୍ତ, ଏ ବିଧିର ବିଧାନ। ମାନବର ଅଛି କି ଶକ୍ତି ତାହା କରିବ ଆନ।
ଆପଣଙ୍କ ସହିତ ଶେଷ ସାକ୍ଷାତ ପାଇଁ ସେମାନେ ଦ୍ୱାର ଦେଶରେ ଅଛନ୍ତି ମହାରାଜ।
ରାମଚନ୍ଦ୍ର ମୋର ଅନୁମତି ପ୍ରାର୍ଥନା କରୁଛି।
ମହାରାଜ,
ତାକୁ ଶୀଘ୍ର ଭିତରକୁ ନେଇ ଆସ ସୁମନ୍ତ।
ନେଇ ଆସୁଛି ମହାରାଜ। ତାଙ୍କର ବନବାସ ଗଲେ ଏ ସମୟ ସମଗ୍ର ଓଡ଼ିଶା ଅଯୋଧ୍ୟାବାସୀ ନୟନ ଗୁଡ଼ିକ ଅଶ୍ରୁରିକ୍ତ ହେଇଯାଉଛି ମହାରାଜ। ଆଉ ଅଯୋଧ୍ୟାକୁ ଶୋକର ଛାୟା ଢାଙ୍କି ରଖିଛି ମହାରାଜ। ସରଯୂର ପବିତ୍ର ଧାରା ମର୍ମାହତ ହେଇ ଉଠିଛି ମହାରାଜ। ଆଉ ତାର ଗତିକୁ ସେ ମନ୍ଥର କରିଦେଇଛି। ଆସନ୍ତୁ ପ୍ରଭୁ, ଆସନ୍ତୁ। ରାଜା ଆଦେଶ ଦେଇଛନ୍ତି, ଆସନ୍ତୁ।
ରାମ।
ବିଦାୟ ଦିଅ ହେ ପିତା, ଯିବି
ଭୁଜେ ଦେଇ। କେବଳ ବଧ ସେଇ ପ୍ରିୟେ ସିନା ମୁହିଁ। ଭୋବିରୁଦେ ଯୁଦ୍ଧ କରି ରାଜ୍ୟ ଯାଅ ଘେନି। ବୃଥା କିମ୍ପା ବନବାସେ ଯାଅ ରଘୁବଣି।
ଆପଣ ଏହିପରି କହନ୍ତୁ ନାହିଁ ପିତା। ଆପଣ ଏହି ଦେଶକୁ ଆଉ 1000 ବର୍ଷ ପର୍ଯ୍ୟନ୍ତ ପାଳନ କରିପାରନ୍ତି। ମୋର ରାଜା ହେବାର ମୋହ ଆଦୌ ନାହିଁ। କିପରି 14 ବର୍ଷ ବନରେ କାଳାତିପାତ କରି ଫେରି ଆସି ଆପଣଙ୍କର ଚରଣ ଦର୍ଶନ କରିବି, ଏହା ହିଁ ମୋର ଅଭିଳାଷ।
ତୁମ ପରି ପୁତ୍ର କେ ଭୂମଣ୍ଡଳେ ନଥିବେ। ପିତା ସତ୍ୟ ରକ୍ଷା ପାଇଁ କେ ବନେ ନ ଯିବେ। ପିତା ସତ୍ୟ ରକ୍ଷା ପାଇଁ।
ସୁମନ୍ତ।
ମହାରାଜ।
ମୋର ଆଦେଶ, ରାମର ସାଥିରେ ଗୋଟିଏ ଚତୁରଙ୍ଗ ସେନା ଯିବ। ରାମ ଯେପରି ଋଷିମାନଙ୍କ ସାଥିରେ ସୁଖରେ ରହିବେ, ସେଥିପାଇଁ ସମସ୍ତ ଆବଶ୍ୟକ ଦ୍ରବ୍ୟ ପ୍ରଚୁର ପରିମାଣରେ ପଠାଯିବ। ଧନ, ଧାନ୍ୟ, ଭୃତ୍ୟ କୌଣସିର ଯେପରି ଅଭାବ ନ ରହେ।
ଏ କଣ କହୁଛନ୍ତି ମହାରାଜ? ଆପଣଙ୍କ ବଚନ ଏହା କହୁଛନ୍ତି? କୌଣସି ରାଜ୍ୟର ସମସ୍ତ ଦ୍ରବ୍ୟ ରାମଚନ୍ଦ୍ରଙ୍କୁ ଦେବେ ଏବଂ ଆପଣଙ୍କ ସଙ୍ଗରେ
ମୋର ଏ ନମ୍ରତା, ମୁଁ ବନବାସୀ ପରି ଜୀବନ ଯାପନ କରିବି। ମୋର ଏଇ ରାଜ ସମ୍ପଦ ବା କଣ ହେବ?
ତୁମ୍ଭେ ନ ଯାଅ, ନ ଯାଅ ବନରେ, ମାନ ମୋ ବଚନ ମାନ। ରାଜପୁତ୍ର ଯୋଗୀ ବେଶ ପୁଣି ଯୋଗ ବନବାସ ଦେଖି ନ ଯାଏ ପାପ ପ୍ରାଣରେ, ମାନବ ବଚନ ମାନ। ତୁମ୍ଭେ ମୋର ଜ୍ୟେଷ୍ଠ ପୁତ୍ର, ବୀର କୁଳ ପ୍ରଦୀପ, ଅତି ସୁକମଳ ପଦନରେ, ମାନବ।
ରାମ ଯେବେ ଅସହଳି ତୋତେ କି କଲେ ସୀତା ଲକ୍ଷ୍ମଣ ରେ, ମାନବ ବଚନ ମାନ। ଅବଶ୍ୟ ତୁ ଭବିଲୁ ନ ରହେ ଆଉ ଜୀବନ, ଫେରି ନ ଦେଖିବ ମୋ ବଦନରେ, ମାନବ ବଚନ ମାନ।
ମା, ଆଶୀର୍ବାଦ କର, ଆମେ ବନକୁ ଗମନ କରୁ। ଶୀଘ୍ର ଭରତକୁ ଅଯୋଧ୍ୟାରେ ରାଜା କରି ଆନନ୍ଦରେ କାଳଯାପନ କର। କେତେବେଳେ ଟିକିଏ ସମୟ ମିଳିଲେ ଆମକୁ ବେଳେବେଳେ ମନେ କରୁଥିବ ମାତା। ପିତା, ମାତା କୌଶଲ୍ୟାଙ୍କୁ ଆପଣଙ୍କ ପାଖରେ ଛାଡ଼ି ଯାଉଛି। ମୋହର ବିଚ୍ଛେଦରେ ସେ ମର୍ମାହତ ହେଲେ ମଧ୍ୟ ଆପଣଙ୍କ ପାଇଁ ସେ ପ୍ରାଣ ଧାରଣ କରୁଥିବେ। ମୁଁ ବନବାସରୁ ଫେରିବା ପରେ ଯେପରି ମୋର ମା ମୋତେ ଜୀବିତାବସ୍ଥାରେ ମିଳିବେ। ଯାଉଛି ପିତା।
ତୁ କୁଆଡ଼େ ଯାଉଛୁ ବାବା? କାଳ ସର୍ପିଣର କଥାରେ ତୁ କାହିଁକି ବନକୁ ଯାଉଛୁ? ତୁ ବନକୁ ଗଲେ ମୋର କି ଆଉ ଏ ଜୀବନ ରହିବ? ହାୟ, ମୁଁ କି ପାପ କରିଥିଲି? ରାମଚନ୍ଦ୍ର ପରି ପୁତ୍ରକୁ ଲାଭ କରି ଶେଷରେ ହରାଇ ବସିଲି। ଦେଖେ ଜୀବନ ଆଉ ବଞ୍ଚି ଲାଭ କଣ? ଯେତେ ଶୀଘ୍ର ଏ ଜୀବନ ଯିବ ସେତେ ଭଲ।